ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର। କରୋନାରେ ଆକ୍ରାନ୍ତ ହୋଇ କଟକ ଏସ୍ସିବିରେ ଚିକିତ୍ସିତ ହେଉଥିବା ପ୍ରକାଶ ରାଓଙ୍କ ଅବସ୍ଥା ଗୁରୁତର ରହିଥିବା କହିଛନ୍ତି ଏସ୍ସିବିର ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା। ଅବସ୍ଥାରେ କୌଣସି ଉନ୍ନତି ଦେଖାଯାଉନଥିବାରୁ ଏବେ ବି ଆଇସିୟୁରେ ଚିକିତ୍ସା ଚାଲିଛି। କରୋନାରେ ଆକ୍ରାନ୍ତ ହେବା ପରେ ସେ ହୋମ୍ ଆଇସୋଲେସନରେ ଥିଲେ। ତେବେ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ହେବାରୁ ଗତ 24 ତାରିଖରେ ତାଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା।
ଡି ପ୍ରକାଶ ରାଓ ଆମର ଏସ୍ସିବି ମେଡ଼ିକାଲ କଲେଜରେ 24 ତାରିଖ ଦିନ ଆସି ଆମର ଯେଉଁ ଅଛି କୋଭିଡ଼ ଆଇସିୟୁ ଆଡ଼ମିସନ୍ ହେଇଛନ୍ତି। ଆଉ ବର୍ତ୍ତମାନ ତାଙ୍କର କଣ୍ଡିସନ୍ କ୍ରିଟିକାଲ୍ ଅଛି। ବର୍ତ୍ତମାନ ତାଙ୍କର ନିଶ୍ୱାସ ନେବାରେ ଅସୁବିଧା ହେଉଛି। ତାଙ୍କର ଅକ୍ସିଜେନରେ ବର୍ତ୍ତମାନ ତାଙ୍କର 92% ଅଛି ତାଙ୍କର ସାଚୁରେସନ୍, କିନ୍ତୁ ଡିସୋରିଏଣ୍ଟେଡ଼ ସେ ଟିକେ ଅଛନ୍ତି। ଏବେ ତାଙ୍କର ଯେଉଁ କଣ୍ଡିସନ୍ ଅଛି ନିଶ୍ଚିତ ଭାବରେ କ୍ରିଟିକାଲ୍ ଅଛି। ସବୁ ପ୍ରକାର ବର୍ତ୍ତମାନ ଚିକିତ୍ସା ତାଙ୍କୁ ଯୋଗାଇ ଦିଆଯାଉଛି। ଆଉ ଆମେ ଆଶା କରୁଛୁ ଡି ପ୍ରକାଶ ରାଓ କେମିତି ଏଠୁ ଭଲ ହେଇକି ଯାଆନ୍ତୁ।